ଘର ବୁଲି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଚାଲିଛି ସର୍ଭେ, ଯୋଗ୍ୟ ହିତାଧିକାରୀ ଖୋଜିବା ଲକ୍ଷ୍ୟ। ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ବାସଗୃହ ନିର୍ମାଣ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର 12ଟି ପଞ୍ଚାୟତରେ ନୂତନ ମାର୍ଗଦର୍ଶିକା ଅନୁଯାୟୀ ଘର ଘର ବୁଲି ପୂର୍ବବର୍ଷ ଗୁଡ଼ିକରେ ବାଦ୍ ପଡ଼ିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସର୍ଭେ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉଛି। ବ୍ଲକରେ ସମୁଦାୟ 23 ଜଣ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରଥମଥର ପାଇଁ ହିତାଧିକାରୀ ନିଜେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ନିଜର ସର୍ଭେ କରିବା ବ୍ୟବସ୍ଥା ରହିଥିବା ବେଳେ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଏହି ଆବାସ ସର୍ଭେରେ ପକ୍କା ଘର ନଥିବା ଲୋକଙ୍କୁ ଭେଟି ଆବେଦନ ତାଲିକାଭୁକ୍ତ କରାଉଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବାକୁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା 1285 ପରିବାରଙ୍କୁ ଭେଟି ସର୍ଭେ କରାଯାଇଛି। ପ୍ରତ୍ୟେକ ଯୋଗ୍ୟ ପରିବାର ଯେପରି ବାଦ୍ ନ ପଡ଼ନ୍ତି, ତାକୁ ଦୃଷ୍ଟିରେ ରଖି ଗାଁ ଗାଁ ବୁଲି ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରାଯାଉଥିବା। ପରବର୍ତ୍ତୀ ଖବର, ଫେବୃଆରୀରୁ ହେବ ରାଜ୍ୟରେ ଦାର ହେବ ଗାଡ଼ି ଚେକିଂ। ଏନେଇ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ନ ଥିଲେ କଡ଼ା ଆକ୍ସନ ନିଆଯିବ। ଗାଡ଼ିର ଆଗ ଓ ପଛ କାଚ ଦେଇ ଅତି କମରେ 70% ଦେଖାଇବା ଜରୁରୀ। ବାମ ଓ ଡାହାଣ ପାର୍ଶ୍ୱ କାଚ ଦେଇ ଅତି କମରେ 50% ଦେଖାଇବା ଜରୁରୀ। ଏହାସହ କଟକ ଓ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ କଟିବ ଚାଲାଣ। ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଡିଟେକ୍ସନ ଜରିଆରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଗେଟ୍। ପ୍ରଥମ ଥର ଧରା ପଡ଼ିଲେ 1000 ଟଙ୍କା ଏବଂ ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେବଳ ଜରିମାନା ନୁହେଁ, ବରଂ ଗାଡ଼ି ମାଲିକଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ଦିଆଯାଇପାରେ। ପରବର୍ତ୍ତୀ ଖବର, ରାସ୍ତାରେ ବୁଲୁଛି କଲରାପତରିଆ ବାଘ। ଲୋକଙ୍କୁ ଦେଖିଲା ବେଳକୁ ଜଙ୍ଗଲକୁ ଦୌଡ଼ି ପଳାଉଛି। ବାଘ ଭୟରେ ବଜାର ହାଟକୁ ଯାଉନାହାନ୍ତି ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟପୁର ପ୍ରଗଳା ନିକଟରେ। ଗତକାଲି ରାତିରେ ଲୋକମାନେ ବଜାରରୁ ଘରକୁ ଫେରୁଥିଲେ। ଏହି ସମୟରେ ଜୟପୁର ପ୍ରଗଳା ମୁଖ୍ୟ ରାସ୍ତାରେ ଏକ କଲରାପତରିଆ ବାଘ ରାସ୍ତା ଉପରେ ବୁଲୁଥିଲା। ଲୋକେମାନେ ପ୍ରଥମେ ବାଘଟିକୁ ଦେଖି ଭୟଭୀତ ହୋଇ ପଡ଼ିଥିଲେ। ପରେ ଲୋକମାନେ ବାଡ଼ି, ଠେଙ୍ଗା ଧରି ହୋହଲ୍ଲା କରିବାରୁ ବାଘଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଲୋକେମାନେ ବାଘର ଦୃଶ୍ୟ ନିଜ ମୋବାଇଲରେ କଏଦ କରିଥିଲେ। ରାସ୍ତା ସ୍ଥାନରେ ବାଘ ବୁଲୁଥିବା ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବଜାରଘାଟକୁ ଯିବାକୁ ଭୟ କରୁଛନ୍ତି। ବାଘ ବୁଲୁଥିବା ନେଇ ବନ ବିଭାଗକୁ ଅବଗତ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ ବାଘର ଗତିବିଧି ଉପରେ ନଜର ରଖିଥିବା କହିଛି ବନ ବିଭାଗ। ଏହା ପୂର୍ବରୁ ବିଭିନ୍ନ ସମୟରେ ବାଘର ପାଦ ଚିହ୍ନ ଲୋକେ ମଧ୍ୟ ଦେଖିବା କହିଛନ୍ତି। ପରବର୍ତ୍ତୀ ଖବର, ଦେଶୀ କୁକୁଡ଼ା ଚାଷ କରିଛି ଯୁବକଙ୍କୁ ସ୍ୱାବଲମ୍ବୀ। ବାହାର ରାଜ୍ୟରେ ରହି କାର୍ଯ୍ୟ କରୁଥିବା ବେଳେ ଠିକ ସମୟରେ ଦରମା ନ ମିଳିବାରୁ ଘରକୁ ପଳାଇ ଏହି ଦେଶୀ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଏବେ କୁକୁଡ଼ା ଓ ଅଣ୍ଡାରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ସବଙ୍ଗ ପଞ୍ଚାୟତ କୁଣ୍ଡି ଗ୍ରାମର ପଦ୍ମନାଭ ଦାସ 2 ବର୍ଷ ହେବ ଦେଶୀ କୁକୁଡ଼ା ଚାଷ କରିଆସୁଛନ୍ତି। ବାହାର ରାଜ୍ୟରେ ରହି ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଦରମା ପାଇଁ ଅସୁବିଧା ହେବାରୁ ଘରକୁ ପଳାଇ ଆସିଥିଲେ। ପ୍ରଥମେ କଳାହାଣ୍ଡିରୁ କିଛି ଦେଶୀ କୁକୁଡ଼ା ଆଣି ରଖିଥିଲେ। ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇବାରେ ଲାଗିଛି। 600 ଦେଶୀ କୁକୁଡ଼ାଙ୍କ ମଧ୍ୟରୁ 200 କୁକୁଡ଼ା ବିକ୍ରି କରିଦେଇଥିବା ବେଳେ ଏବେ 400 କୁକୁଡ଼ା ଫାର୍ମ ଅଛନ୍ତି। କୁକୁଡ଼ା ଏବଂ ଅଣ୍ଡାରୁ ମଧ୍ୟ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଫାର୍ମରୁ ଯାହା ସବୁ ରୋଜଗାର ହୁଏ, ପରିବାର ଚଳାଇବା ସହ କୁକୁଡ଼ାଙ୍କ ପ୍ରତି ଖର୍ଚ୍ଚ କରିଥାନ୍ତି। ପଦ୍ମନାଭଙ୍କୁ ତାଙ୍କ ମା ସହଯୋଗ କରୁଥିବା ବେଳେ କୁକୁଡ଼ାଙ୍କୁ ବିଲରେ ଚରାଉଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରେ ମୁକ୍ତିଲାଭ କରୁଛି ଏହି ଚାରି ପୁରୁଣା ରୋମାଣ୍ଟିକ୍ ଫିଲ୍ମ, ଦିନ ଏବଂ ତାରିଖ ଲେଖି ରଖନ୍ତୁ। ଫେବୃଆରୀ ମାସକୁ ପ୍ରେମର ମାସ ମଧ୍ୟ କୁହାଯାଏ, କାରଣ ଏହି ମାସରେ ଭାଲେଣ୍ଟାଇନ୍ସ ଡେ ପଡ଼େ। ସମ୍ପୂର୍ଣ୍ଣ ଗୋଟିଏ ସପ୍ତାହ ପାଇଁ ବିଭିନ୍ନ ଉପାୟରେ ଲୋକେ ନିଜର ପ୍ରେମ ଭାବନାକୁ ପ୍ରକାଶ କରିଥାନ୍ତି। ଏହାକୁ ଧ୍ୟାନରେ ରଖି କିଛି ବଲିଉଡ ଫିଲ୍ମ ମଧ୍ୟ ପୁଣିଥରେ ଥିଏଟରରେ ରିଲିଜ ହେଉଛି, ଯାହା ଦ୍ୱାରା ଦର୍ଶକ ଏହି ଫିଲ୍ମଗୁଡ଼ିକୁ ସେମାନଙ୍କ ସାଥୀଙ୍କ ସହିତ ଦେଖିପାରିବେ। ଏହି ତାଲିକାରେ ଚାରୋଟି ଭିନ୍ନ ଭିନ୍ନ ଯୁଗର ସୁପରହିଟ୍ ଫିଲ୍ମ ଅନ୍ତର୍ଭୁକ୍ତ, ଯାହା ବଲିଉଡର ପ୍ରତୀକାତ୍ମକ ଫିଲ୍ମ। ଫେବୃଆରୀ ମାସରେ ପାଗ ବହୁତ ଭଲ ଥାଏ ଏବଂ ଏହା ଭାଲେଣ୍ଟାଇନ୍ସ ସମୟ, ତେଣୁ ଏହା ପ୍ରେମିକ ପ୍ରେମିକମାନଙ୍କ ପାଇଁ ସର୍ବୋତ୍ତମ ସମୟ। ଏହି ସମୟଟି ସିନେମା ପ୍ରେମୀଙ୍କ ପାଇଁ ମଧ୍ୟ ବିଶେଷ ହେବାକୁ ଯାଉଛି, କାରଣ ସେମାନଙ୍କ ମନୋରଞ୍ଜନ ପାଇଁ କିଛି ପୁରୁଣା ସିନେମା ଥିଏଟରରେ ପୁନଃ ମୁକ୍ତିଲାଭ କରୁଛି। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରାଜ୍ୟରୁ କୁମ୍ଭମେଳାକୁ ଚାଲିବ ମାଗଣା ଟ୍ରେନ୍। ଯିଏ ଚାହିଁବେ ଯାଇପାରିବେ। ବିନା ଟିକେଟରେ ପ୍ରୟାଗରାଜ ଗରାଜର ପବିତ୍ର ଭୂମିରେ ପହଞ୍ଚି ପାରିବେ। ଏନେଇ ଏହି ରାଜ୍ୟ ସରକାର ଫ୍ରି ଟ୍ରେନର ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁଙ୍କ ମନ ଜାଣି ସରକାର ବର ଦେଇଛନ୍ତି। ଆଉ ମହାକୁମ୍ଭ ଭଳି ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାର ସୁଯୋଗ ଦେଇଛନ୍ତି। ତେବେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ କାହାର ବା ଇଚ୍ଛା ନଥାଏ ବୁଡ଼ ପକାଇବା ପାଇଁ? ଏଥିପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। ଆଉ ଏମିତିରେ ବି ଏଥର ଦୀର୍ଘ 144 ବର୍ଷ ପରେ ମହାକୁମ୍ଭ ମେଳାର ଆୟୋଜନ କରାଯାଇଛି।
ଏହି ମେଳାକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା। ପବିତ୍ର ଭୂମିରେ ପାଦ ଦେଇ କୋଟି କୋଟି ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ହେଲେ ଏଥିପାଇଁ ଅନେକାଂଶରେ ଅର୍ଥ ବାଧକ ସାଜିଥାଏ। ପାଖରେ ଟଙ୍କା ନଥିବାରୁ ଗାଡ଼ି ଭଡ଼ା କରି ଯାଇପାରନ୍ତି ନାହିଁ ଅନେକ ଶ୍ରଦ୍ଧାଳୁ। ହେଲେ ଗୋଆର ରାଜ୍ୟ ସରକାର ନିଜ ରାଜ୍ୟବାସୀଙ୍କ ମନକଥା ବୁଝି ପାରିଛନ୍ତି। ଆଉ ଗୋଆରୁ ଫ୍ରି ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି। କେବେଠୁ ଗଡ଼ିବ ଟ୍ରେନ୍? ଏହି ସ୍ୱତନ୍ତ୍ର ଟ୍ରେନ୍ କେବେ ଗଡ଼ିବ, ସେନେଇ ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ ରହିଛି। ଏଠି ଆମେ କହି ରଖୁବା ପାଇଁ ଚାହିଁବୁ କି ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଫେବୃଆରୀ 6 ତାରିଖରୁ ଗୋଆରୁ ଗଡ଼ିବ। ପରବର୍ତ୍ତୀ ଖବର, ଫେବୃଆରୀ 10ରୁ ଓଡ଼ିଶାରେ ମାସେ ବ୍ୟାପୀ କୃମିନାଶ ଅଭିଯାନ। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ, ୟୁନିସେଫ୍ ସହଯୋଗରେ ଫେବୃଆରୀ 10ରୁ ଓଡ଼ିଶାର 1 କୋଟି 60 ଲକ୍ଷରୁ ଅଧିକ ଶିଶୁ ଏବଂ ମହିଳାଙ୍କୁ କୃମିନାଶକ ଡୋଜ୍ ଦେବା ପାଇଁ ଏକ ଅଭିଯାନ ଆରମ୍ଭ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଓଡ଼ିଶାର ଶିଶୁ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ସ୍ଥିତିରେ ଆଣିବା। ପରିବାର କଲ୍ୟାଣ ନିର୍ଦ୍ଦେଶିକା ସଂଯୁକ୍ତା ସାହୁଙ୍କ ଅନୁଯାୟୀ, ଜାତୀୟ କୃମିନାଶକ ଦିବସ ଏନଡିଡି ଅଭିଯାନ ସମୟରେ ଶିଶୁ ଏବଂ ମହିଳାମାନଙ୍କୁ ସ୍କୁଲ ଏବଂ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକରେ ଶିକ୍ଷକ, ଅଙ୍ଗନୱାଡି କର୍ମୀ ଏବଂ ଆଶା କର୍ମୀଙ୍କଠାରୁ ବୟସ ଅନୁଯାୟୀ ଆଲବେଣ୍ଡାଜୋଲ ସସପେନସନ କିମ୍ବା ଟାବଲେଟ୍ ଦିଆଯିବ। ସେ କହିଛନ୍ତି ଯେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଏବଂ ଶୈଶବ ଦୃଷ୍ଟିବାଧିତକୁ ରୋକିବା ପାଇଁ ଫେବୃଆରୀ ମାସ ସାରା ନିୟମିତ ଭାବେ 9 ମାସରୁ 5 ବର୍ଷ ବୟସର ପିଲାମାନଙ୍କୁ ବୟସ ଅନୁସାରେ ଉପଯୁକ୍ତ ଭିଟାମିନ୍ ଏ ଡୋଜ୍ ମଧ୍ୟ ଦିଆଯିବ। ଏହି ଅଭିଯାନ ଓଡ଼ିଶାର ସମସ୍ତ ସ୍କୁଲ ଏବଂ ଅଙ୍ଗନୱାଡି କେନ୍ଦ୍ରରେ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ଘରୋଇ school, play school, child care ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଫେବୃଆରୀ ଆରମ୍ଭରୁ ଦେଖାଦେଲାନି ଅସମ୍ଭାଳ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଛି। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ସ୍ଥିତି ଆରମ୍ଭ ହେଲାଣି। ଆଇଏମଡିର ଆକଳନ ଅନୁସାରେ ଫେବୃଆରୀ ମାସରେ ଓଡ଼ିଶାର ତାତି ସ୍ୱାଭାବିକ ଠାରୁ ଅଧିକ ରହିବ। ସେପଟେ ଫେବୃଆରୀ ପ୍ରଥମ ସପ୍ତାହରେ ରାଜଧାନୀର ତାତି 21 ବର୍ଷର ରେକର୍ଡ ଭାଙ୍ଗିଛି। ମେଘମୁକ୍ତ ଆକାଶ ସହ ସୂର୍ଯ୍ୟଙ୍କ ତେଜ କିରଣ ପାଇଁ ଟାଇଁ ଟାଇଁ ଖରା ଅନୁଭୂତ ହେଉଛି ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ରୁ ବଳିଯିବ ର ତାତି। ଫେବୃଆରୀରୁ ଦେଖାଇଲାଣି ତାଉ। 21 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ପ୍ରଥମ ସପ୍ତାହରେ ଭୁବନେଶ୍ୱରର ତାପମାତ୍ରା ଛୁଇଁଲା 34.9 ଡିଗ୍ରୀ। ମାଘ ମାସରେ ଅସ୍ୱାଭାବିକ ସ୍ଥିତି। ଆଗକୁ ଦିନ ସହ ଉଷ୍ଣ ହେବ ରାତି। ସାରା ରାଜ୍ୟରେ ଏବେ ଉପର ମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ରୌଦ୍ର ତାପର ଅର୍ଦ୍ଧ ପ୍ରହାର। ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ସ୍ୱାଭାବିକ ଠାରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ହେବ ତାପମାତ୍ରା। ବର୍ତ୍ତମାନ କିଛି ସ୍ଥାନରେ ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାତି ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷକରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଗଜପତି ସମେତ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତାତି ଅହେତୁକ ଭାବରେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏଣିକି ରାଜପଥ ଏବଂ ଏକ୍ସପ୍ରେସୱେରେ ନିର୍ମିତ ଟୋଲ୍ ପ୍ଲାଜାରେ ଆପଣଙ୍କୁ ବାରମ୍ବାର ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଥରେ ଟଙ୍କା ଦେଇ ଆପଣ ନିଶ୍ଚିନ୍ତରେ ବର୍ଷସାରା ଟୋଲରେ ଫ୍ରିରେ ଯାତ୍ରା କରିପାରିବେ। ଆଉ ଘଣ୍ଟା ଘଣ୍ଟା ଟୋଲଗେଟ୍ରେ ଅପେକ୍ଷା କରି ଟଙ୍କା ଦେବାକୁ ପଡ଼ିବ ନାହିଁ। ଗାଡ଼ି ଚାଳକଙ୍କୁ ଖୁସି ଖବର, ସରକାର ଖୁବ୍ ଶୀଘ୍ର ମଧ୍ୟବିତ୍ତ ଶ୍ରେଣୀର କାର ଚାଳକ ଏବଂ ମାଲିକମାନଙ୍କୁ ଏକ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ମାସିକ ଟୋଲ୍ ପାସ୍ ସହିତ ବାର୍ଷିକ ଟୋଲ୍ ପାସ୍ ପାଇବାର ସୁବିଧା ମିଳିପାରେ। କେବଳ ବାର୍ଷିକ ନୁହେଁ, ଯଦି ଜଣେ ଗାଡ଼ି ଚାଳକ ଚାହେଁ ତେବେ ଜୀବନବ୍ୟାପୀ ଏକ ଟୋଲ୍ ପାସ୍ ପାଇପାରିବେ। ଏହି ସାହାଯ୍ୟରେ ଆପଣ ବର୍ଷସାରା ଜାତୀୟ ରାଜପଥରେ କୌଣସି ବାଧା ବିନା ଯାତ୍ରା କରିପାରିବେ। ଲାଇଫ୍ ଟାଇମ୍ ଟୋଲ୍ ସାହାଯ୍ୟରେ ଆପଣ 15 ବର୍ଷ ପାଇଁ ଟୋଲ୍ ନଦେଇ ହାଇୱେରେ ଗାଡ଼ି ଚଲାଇ ପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କେବଳ ଏହି ଲୋକମାନଙ୍କୁ ମିଳିବ ଶସ୍ତା ରାସନ। ଭାରତ ସରକାର ରାସନ କାର୍ଡଧାରକଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନ ପାଇପାରିବେ। ଏହା ଅଧୀନରେ ରାସନ କାର୍ଡଧାରକମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ କେୱାଇସି ଅପଡେଟ୍ କରିବାର ସୁବିଧା ପ୍ରଦାନ କରିଛନ୍ତି। ଅନଲାଇନ୍ କେୱାଇସି: ରାଜ୍ୟ ସରକାରଙ୍କ ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ରାସନ କାର୍ଡ କେୱାଇସି ଅପଡେଟ୍ କରିବା ପାଇଁ ଲିଙ୍କ ଖୋଜନ୍ତୁ। ୱେବସାଇଟ୍ରେ ଲଗ୍ ଇନ୍ କରନ୍ତୁ ଏବଂ ରାସନ କାର୍ଡ ସହ ଜଡ଼ିତ ସୂଚନା ପୂରଣ କରନ୍ତୁ। ଆପଣଙ୍କର ରାସନ କାର୍ଡ ନମ୍ବର ଏବଂ ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ବିବରଣୀ ଦିଅନ୍ତୁ। ଆଧାର କାର୍ଡ ନମ୍ବର ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ। କ୍ୟୁଆର୍ କୋଡ୍ ମାଧ୍ୟମରେ ଯାଞ୍ଚ ହେବ ଏବଂ ପ୍ରକ୍ରିୟା ସମାପ୍ତ ହେବ। ଅଫଲାଇନ୍ କେୱାଇସି: ରାସନ କାର୍ଡ ବଣ୍ଟନ କେନ୍ଦ୍ର କିମ୍ବା ସ୍ଥାନୀୟ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ ରାସନ କାର୍ଡ କେୱାଇସି ଫର୍ମ ପୂରଣ କରନ୍ତୁ। ଆଧାର କାର୍ଡ ଏବଂ ପରିଚୟ ପ୍ରମାଣ ଦେଖାନ୍ତୁ। ଅଧିକାରୀମାନେ ଆପଣଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରିବେ ଏବଂ ଫର୍ମ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, 21 ଫେବୃଆରୀରୁ ମାଟ୍ରିକ ପରୀକ୍ଷା, 3133 କେନ୍ଦ୍ରରେ ପରୀକ୍ଷା, ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା।
ରାଜ୍ୟରେ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ଜିଲ୍ଲାର 3133 କେନ୍ଦ୍ରରେ ପରୀକ୍ଷା ହେବ। ମୋଟ 5,10,778 ପିଲା ପରୀକ୍ଷା ଦେବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ଗଣମାଧ୍ୟମକୁ କହିଛନ୍ତି। ଅନଲାଇନ୍ ଏବଂ ଅଫଲାଇନରେ ପିଲାଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ଫେବୃଆରୀରୁ ଅନଲାଇନରେ ଆଡମିଟ୍ କାର୍ଡ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷାର୍ଥୀ ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ପରୀକ୍ଷାର୍ଥୀ ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ପରୀକ୍ଷା ପୂର୍ବାହ୍ନ 9ଟା ଠାରୁ 11:30 ପର୍ଯ୍ୟନ୍ତ ହେବ। ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ରହିବ। ଫଳରେ ଯଦି ଏହା ଲିକ୍ ହୁଏ, ତାହା କେଉଁ କେନ୍ଦ୍ରରୁ ହୋଇଛି ତାହା ସହଜରେ ଜଣାପଡ଼ିବ। ଫେବୃଆରୀ 12ରେ କେନ୍ଦ୍ରକୁ ପ୍ରଶ୍ନ ପଠାଇବ, ତାହା 19 ଫେବୃଆରୀ ସୁଦ୍ଧା କେନ୍ଦ୍ରରେ ପହଞ୍ଚିବ। ଚଳିତ ବର୍ଷ ସୁପରିଚାଳନା ପାଇଁ ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ପରେ ଖାତା ଦେଖା ମାର୍ଚ୍ଚ 19ରୁ ଆରମ୍ଭ ହେବ ବୋଲି ସଭାପତି ସୂଚନା ପ୍ରଦାନ କରିଛନ୍ତି। ପ୍ରତି ଜିଲ୍ଲାରେ ନୋଡାଲ ସେଣ୍ଟର କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ଯିବ, ସେମାନେ 3 ଓ 4 ତାରିଖରେ ବ୍ୟାଙ୍କକୁ ଯାଇ ନିଜର ଇକେୱାଇସି ଠିକ୍ କରିଦେଲେ ସେମାନଙ୍କୁ ବି ସୁଭଦ୍ରା ଟଙ୍କା ଦିଆଯିବ। ଯଦି 3, 4ରେ ଏନପିସିଆଇ କ୍ଲିୟର ହୋଇଯିବ, ତେବେ ସୁଭଦ୍ରା ଯୋଜନାରେ 1 କୋଟି ହିତାଧିକାରୀ ହୋଇଯିବ। ମାର୍ଚ୍ଚ 8 ତାରିଖ ସୁଦ୍ଧା ଯେତେ ସଂଖ୍ୟକ ମହିଳାଙ୍କୁ ସମ୍ଭବ ଦିଆଯିବ। ଓଡ଼ିଶା ସରକାର ଟଙ୍କା ଦେବାରେ ହେଳା କରିବେ ନାହିଁ। ଏଯାଏ 80 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇ ସାରିଛି।